Happy birthday to you. ଛୁରୀ ଆଣିନି, ୱେଟ୍। ତ ଫାଇନାଲି ମୁଁ ଏଇଟା ପ୍ଲାନ୍ କରିଥିଲି କିଛି ଦିନ ହବ।
Do slowly, as slow as possible. Bring it like 3-4 minutes, that's all.
ଏଇ ତମ ମୁହଁ ଦେଖାଯାଉଛି ଏଠି ତୋର ପ୍ଲେଟ୍ରେ, ଏତେ ବଢ଼ିଆ କି ମାଜିଛୁ।
ଗଲି, this is not my cup of tea. Oh shit. ବଢ଼ିଆ ଥିଲା ନା?
ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ସମସ୍ତେ କେତେ ଇଣ୍ଟରେଷ୍ଟରେ ଦେଖୁଛନ୍ତି। Thank you so much.
So we're gonna do it more.
This is, I think, the best way କି ଆଉ କାହା ମୁହଁରେ ହସ ଦେଖିଲେ କି ତା Hi everyone, Jai Jagannath. Welcome to our channel Absolutely Us. ମୁଁ ଭାଗ୍ୟଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆପଣମାନେ ଟପିକ୍ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି କି କେଉଁ ଉପରେ ଆଜିର ଭିଡ଼ିଓ ହେବାକୁ ଯାଉଛି। ଆସନ୍ତାକାଲି ହେଉଛି ଅକ୍ଷୟଙ୍କର ବର୍ଥଡେ, ଆଉ ବାହାଘର ପରେ ଆମେ ଫର୍ଷ୍ଟ ଟାଇମ୍ ଏକା ସାଙ୍ଗେ ବର୍ଥଡେ ସେଲିବ୍ରେଟ୍ କରିବୁ। ତ ଆପଣମାନେ ବୁଝିପାରୁଥିବେ, ବାହାଘର ପରେ ଏକା ସାଙ୍ଗେ ରହିଲା ପରେ ସରପ୍ରାଇଜ୍ ଦେବା, କିଛି ଜିନିଷ ସିକ୍ରେଟ୍ ରଖିବା ବହୁତ ବଡ଼ ଷ୍ଟ୍ରଗଲ୍। ତ ମୁଁ ବେଶୀ କିଛି ତ ପ୍ଲାନ୍ କରୁନି। ଆଟଲିଷ୍ଟ ମୁଁ ପ୍ରତିବର୍ଷ ଏଇଆ ଟ୍ରାଏ କରେ କି ମୋ ହାତ ତିଆରି ଗୋଟେ କେକ୍ ଆଟଲିଷ୍ଟ ମୁଁ ବନେଇକି ତାଙ୍କୁ କେକ୍ କଟିଂ କରାଏ ରାତି 12ଟାରେ। ତ ପ୍ରତିବର୍ଷ କରି ଆସିଛି, ଏ ବର୍ଷ ମଧ୍ୟ କରିବାକୁ ଚେଷ୍ଟା ଅଛି। ତ ସେଇଟା ମୁଁ ତାଙ୍କଠୁ ଲୁଚେଇକି କରିବାକୁ ଚାହୁଁଥିଲି, ଆଉ ଏଇଟା ବହୁତ ହି ଡିଫିକଲ୍ଟ ଥିଲା, କାହିଁକିନା ସକାଳୁ ସେ ଆଜି କହୁଥିଲେ ମୁଁ ଆଜି ଅଫିସ୍ ଯିବିନି, ଯିବିନି, ଯିବିନି। ବଟ୍ ବହୁତ ହି ମୁସ୍କିଲରେ ମୁଁ ତାଙ୍କୁ କହିଲି ତମେ ଅଫିସ୍ ଯାଅ, ଆଉ କାହିଁକି ବେକାରଟାରେ ଗୋଟେ ଦିନ ଘରେ ରହିକି ଛୁଟି ନେବ ବୋଲି। ତ ଆଗକୁ ଆମର ଅଲଗା ପ୍ଲାନ୍ ବି ଅଛି, ତ କାହିଁକି ଏବେଠୁ ଛୁଟି ନେଇକି ରହିବ ବୋଲି। ତ ମୁଁ ତାଙ୍କୁ ବହୁତ ମୁସ୍କିଲରେ ମୋଟିଭେଟ୍ କରିକି ଅଫିସ୍ ପଠେଇଛି। ତ ସେ ଅଫିସ୍ ଗଲେଣି ଆଉ ମୁଁ କେକ୍ଟା ବସେଇ ଦେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ମଧ୍ୟରେ କେକ୍ଟା ହେଇଗଲେ କେକ୍ ଆପଣମାନେ କହିବେ କେମିତି ଲାଗୁଛି। ପ୍ରତିବର୍ଷ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କେକ୍ ବନେଇବାକୁ ଟ୍ରାଏ କରେ। କେବେ ଅଟା କେକ୍ ବନେଇଛି, କେବେ ଅରେଞ୍ଜ କେକ୍ ବନେଇଛି, କେବେ କେବେ ଫ୍ରୁଟ୍ କେକ୍ ବନେଇଛି। ତ ଏ ବର୍ଷ ମଧ୍ୟ ପୁରା ଡିଫରେଣ୍ଟ ୱେରେ ମୁଁ ଗୋଟେ କେକ୍ ବନେଇଛି, ଆଉ that two ନିଜେ ନିଜ ମାଇଣ୍ଡରୁ ଯାହା ଆସିଲା ସେଇ ହିସାବରେ ବନେଇଛି। ଏଇଟା ମୁଁ ବନେଇଛି ମାଣ୍ଡିଆର କେକ୍। ମାଣ୍ଡିଆ, ଷ୍ଟ୍ରବେରୀ, କାଜୁ ଏସବୁ କମ୍ବିନେସନ୍ କରିକି ମୁଁ ଗୋଟେ କେକ୍ ବନେଇଛି। ତ let's C କେମିତି ଲାଗିବ ତାଙ୍କୁ, କେମିତି ଲାଗିବ, ଯେଉଁଟାକି ରାତି 12ଟାରେ କେକ୍ କଟିଂ ହେବ। ଆଉ ମୁଁ ବସି ପଡ଼ିଛି ଏସବୁ ବଲୁନ୍ସ ଫୁଲେଇବା ପାଇଁ, ଯେଉଁଟାକି ମୋ ପାଇଁ ସବୁଠୁ ଡିଫିକଲ୍ଟ ଟାସ୍କ। କାହାର ବର୍ଥଡେ ହେଉ କି କିଛି ବି ଜିନିଷ ସେଲିବ୍ରେସନ୍ ହଉ, this is the least interested, I mean ମୁଁ I am least interested for all this things, କାହିଁକିନା ମୋତେ ବଲୁନ୍ ଫୁଲେଇବା ଆସେନି। ଆଉ ସେଥିପାଇଁ ମୁଁ ଗୋଟେ ଏଇଟା ଧରିକି ଆସିଛି। ଏଇଥିରେ ବି ମୋତେ ବହୁତ ଡିଫିକଲ୍ଟିଜ୍ ହେଉଛି ବଲୁନ୍ସ ଫୁଲେଇବାକୁ, ବଟ୍ ଷ୍ଟିଲ୍ I try. ଆଉ ସବୁଠୁ ବଡ଼ ଷ୍ଟ୍ରଗଲ୍ ହେଲା ଏଗୁଡ଼ା ସବୁ ଫୁଲେଇକି ଗୋଟେ ଜାଗାରେ ଲୁଚେଇକି ରଖିବା ପାଇଁ, because of course ସେ ସନ୍ଧ୍ୟାବେଳୁ ଅଫିସରୁ ଫେରିଯିବେ ଆଉ ମୋତେ ରାତି 12ଟାରେ ତାଙ୍କୁ କେକ୍ କଟିଂ କରାଇବାର ଅଛି। ତ let's C ମୁଁ ସକ୍ସେସଫୁଲ୍ ହେଉଛି କି ନାହିଁ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି ତ ଡେଫିନେଟଲି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆମ ଚ୍ୟାନେଲକୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, because ଆମେ ଦୁଇ ଜଣ ବହୁତ ହି ଟ୍ରାଭେଲ୍ କରିବାକୁ ପସନ୍ଦ। ତ ଆମର ଟ୍ରାଭେଲ୍ର ବହୁତ ସାରା ଭିଡ଼ିଓଜ୍ କି ଛୋଟ ମୋଟ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓଜ୍, ବହୁତ ସାରା ଭିଡ଼ିଓଜ୍ ଆସିବାକୁ ଯାଉଛି ଆଗକୁ। ତ ଆପଣମାନେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। Let's C ଦିନଟି କେମିତି ଯାଉଛି ଆଜି, ଆଉ କାଲି ବି ତାଙ୍କ ବର୍ଥଡେ କେମିତି ସ୍ପେଣ୍ଡ ହେଉଛି। ତ ଷ୍ଟେ ଟ୍ୟୁନ୍ଡ। ସୋ ଫାଇନାଲି ମୁଁ ଜାଣିଗଲି this is not my cup of tea. ବହୁତ ହି ସମୟ ଦେଲା ପରେ ଏତିକି ହିଁ ହେଇଛି। ରୁହନ୍ତୁ ଦେଖାଉଛି। ହଁ, ଏଇଟା ଗୋଟେ ହ୍ୟାପି ବର୍ଥଡେର, ଏଇଟା ଗୋଟେ ଫୁଲେଇଛି, ଆଉ ସେଇଟା ଗୋଟେ ଫୁଲେଇଛି, ଆଉ ଏଇଟା ଗୋଟେ ଯେଉଁଟାକି ଷ୍ଟାର୍ଟିଂରୁ ବହୁତ ବଡ଼ ଫୁଲିଥିଲା, ବଟ୍ ଫୁସ୍ ହେଇଯାଉଛି। ଆଉ ଗୋଟେ, ଓ ସିଟ୍, ଓ ସିଟ୍, ବାସ୍।
ଏଇଆ ହିଁ ଅବସ୍ଥା। ଗୋଟେ ଗୋଲ୍ଡେନ୍ ଫାଟିଗଲା, ଗୋଟେ ବ୍ଲାକ୍ ବି ଫାଟିଗଲା। ତ it's better not to spoil anything. ତ ଏଇଟା ହିଁ ବନେଇକି ରଖିଛି। Let's C ଆ ସହିତ କେମିତି ମୁଁ କ'ଣ କରୁଛି। ସୋ ଏଇଟା ହେଲା ଫାଇନାଲ୍ ଲୁକ୍ ମୋ କେକ୍ର। I no ପୁରା ପରଫେକ୍ଟ ଫିନିସିଂ ହେଇନି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିଛି। ତ ଆଉ ଯେତିକି ମେଲ୍ଟେଡ଼ ଚକୋଲେଟ୍ ଥିଲା, ମୁଁ ସେଇଟାକୁ ଷ୍ଟ୍ରବେରୀରେ ପକାଇ ଦେଇଛି, କାହିଁକିନା ମୁଁ ଦେଖିଛି ଯେ ବହୁତ ବଢ଼ିଆ ଲାଗେ ଏ କମ୍ବିନେସନ୍ଟା। ତ ଆପଣମାନେ କୁହନ୍ତୁ, ଆପଣମାନେ ଟ୍ରାଏ କରିଛନ୍ତି କି ନାହିଁ ଚକୋଲେଟ୍ ଆଉ strawberry combination. So this is the cake. ଏଇଟାକୁ ମୁଁ ଏବେ ଫ୍ରିଜ୍ରେ ଟିକେ ଟାଇମ୍ ରଖିଦେବି, ଆଉ ଟିକେ ଥଣ୍ଡା ହେଲା ପରେ ଆଉ ସେଟ୍ ହେଲା ପରେ ମୁଁ ଆକୁ ଲୁଚେଇକି କେଉଁଠି ଗୋଟେ ରଖିଦେବି। ତ ଏବେ ବାଜିଛି 11:45, ଆଉ ମୁଁ ଧୀରେ ଧୀରେ କହୁଛି କାହିଁକିନା ସେ ପାଖରେ ହିଁ ଅଛନ୍ତି। ତ ମୁଁ ତାଙ୍କୁ ଗୋଟେ ରୁମ୍ରେ ଲକ୍ କରିଦେଇଛି, ଆଉ ମୁଁ ଯେତିକି ଛୋଟ ମୋଟ ଡେକୋରେସନ୍ କରିଥିଲି, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆଉ let's C ତାଙ୍କ ରିଆକ୍ସନ୍ କ'ଣ।
କୁଆଡ଼େ ହେଇଗଲା ଏଇଟା?
Happy birthday.
ଆରେ, ଏଇଟା କୁଆଡ଼େ ହେଇଗଲା?
ହାତ। ହଁ।
କେମିତି ହେଲା ଏଇଟା? କୋଉଠି ହେଇଗଲା?
ହେଇଗଲା ଆଉ ଯାଦୁ।
ହଉ ରହ, ମୁଁ ନୂଆ ଡ୍ରେସ୍ ପିନ୍ଧିକି ଆସେ। ଆଉ କ'ଣ, ଏଇଟା ପୁରୁଣା ବର୍ଷର।
ଚଳିବ।
ଏଇଟା ଗତ ବର୍ଷ ବର୍ଥଡେର।
ଚଳିବ, କ'ଣ ଅଛି?
ବର୍ଷେ ପଳେଇବ ଏଇ ଡ୍ରେସ୍ ପିନ୍ଧିକି।
ୟେସ୍।
ନା ନା, ରହ।
ନୂଆ ଡ୍ରେସ୍ ପିନ୍ଧା ଚାଲିଛି ନାଇଁ?
ଆଉ।
Happy birthday.
Thank you.
Video. Happy birthday to you. ଛୁରୀ ଆଣିନି, wait.
2,000 years later.
Happy birthday to you. Happy birthday to you. Happy birthday, happy birthday, happy birthday to you.
ହୁଁ।
ବଢ଼ିଆ।
ନିଅ। ଏତେ ବଢ଼ିଆ।
କେକ୍ କେମିତି ହେଇଛି?
ଖାଇତ
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ବହୁତ ବଢ଼ିଆ।
ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ବହୁତ ହି ନୂଆ ଟାଇପ୍ର ବନେଇଛି। Let's C କେମିତି ଫିଡ଼ବ୍ୟାକ୍ ଆସୁଛି।
ଓ, ତାର ବି ବ୍ଲଗ୍ ହେଇଯାଇଛି କି? ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଷ୍ଟ୍ରବେରୀ ଚକୋଲେଟ୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି।
ସବୁଠୁ ସରପ୍ରାଇଜ୍ ବାଲା ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଟା, ମାଣ୍ଡିଆରେ ହେଇଛି।
ହଁ, ଜଣା ପଡ଼ୁଛି ଟିକେ ଟିକେ।
ଜଣାପଡ଼ୁଛି, ଓକେ।
ମାଣ୍ଡିଆରେ ହେଲା ଭଳିଆ ଟେକ୍ସଚର୍ ଟିକେ ରଫ୍ ଅଛି, ବଟ୍ ବଢ଼ିଆ ଲାଗୁଛି।
Happy birthday once again.
Thank you.
ନନା ତରଫରୁ, ମୋ ଭାଇ ତରଫରୁ। ସେ ମନା କରିଥିଲା କହିବାକୁ।
Cutlery set, chicken strip, tiramisu.
ନନା ମୋତେ ଆଡ୍ରେସ୍ ମାଗିଥିଲା ଆଉ ମୋତେ କହିଥିଲା କି କହିବୁନି ବୋଲି। ତ ପଠେଇଛି କ'ଣ ଇଭେନ୍ ମୁଁ ବି ଜାଣିନି, ମୋତେ ବି କହିନି ସେ କ'ଣ ପଠେଇଛି। Let's C କ'ଣ ପଠେଇଛି।
Chicken strip ସେଟା।
ହ୍ୟାଲୋ।
ଭାଇ ନମସ୍କାର। Thank you, thank you ଭାଇ। କ'ଣ ଏଇଟା ପଠେଇ ଦେଇଛ? ଏବେ ଜଷ୍ଟ ଆସିକି ପହଞ୍ଚିଲା। ବାପରେ, ଚିକେନ୍ ଷ୍ଟ୍ରିପ୍ କ'ଣ ଅଛି ଏଗୁଡ଼ା ସବୁ। ଧନ୍ୟବାଦ ବହୁତ।
ବାହାର ବାହାର ନେଇଯାଇଥିଲା।
ଆଜ୍ଞା।
ନେଇଯା, 12ଟା ବେଳକୁ ଆଣିବୁ।
ହଁ, ବଢ଼ିଆ ହେଇଛି।
କେକ୍ ଭଲ ତ?
ବଢ଼ିଆ ହେଇଛି।
ଆଚ୍ଛା।
ଆରେ ବାह, Banana Club pant, T shirt ସାଙ୍ଗରେ ମ୍ୟାଚ୍ ହେବ ପୁରା, ଆଉ କ'ଣ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆଜି
ହ୍ୟାଲୋ, ଜୟ ଜଗନ୍ନାଥ।
ତ ଆପଣମାନେ ସବୁ ୱିଶ୍ କରନ୍ତୁ ବର୍ଥଡେରେ କମେଣ୍ଟରେ।
Thank you.
କେହି କରିନାହାନ୍ତି ୱିଶ୍।
କରିବେ ତ।
ହଉ, ଏଇଟା ଆଡ଼ଭାନ୍ସ thank you ଥିଲା ଆପଣମାନଙ୍କ ପାଇଁ। ତ ଆମେ ଏବେ ବାହାର ଯାଇଛୁ ଆମ ସେକେଣ୍ଡ ସରପ୍ରାଇଜ୍ ଲୋକେସନକୁ। ତ ଦେଖିବା କେମିତି ଲାଗୁଛି। ଯିବା?
ଚାଲ।
କିଛି ଆଇଡ଼ିଆ ଅଛି କୁଆଡ଼େ ଯାଉଛେ ଆମେ?
ନୋ ଆଇଡ଼ିଆ, କିଛି କ୍ଲୁ ନାହିଁ। ଦେଖାଯାଉ କ'ଣ ପ୍ଲାନ୍ କରିଛନ୍ତି।
ଚାଲ। ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଚାଲନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ। କିଛି ଜଣାପଡ଼ିଲା କୁଆଡ଼େ ଆସିଛୁ ଆମେ? ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆମେ କୁଆଡ଼େ ଆସିଛୁ। କେମିତି ଲାଗୁଛି?
ବହୁତ ବଢ଼ିଆ।
फिर से नमस्ते बोलो।
ଦେ ଦେ।
କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି।
କେମିତି ଲାଗୁଛି ଖାଇବା?
ବହୁତ ବଢ଼ିଆ,
ଭଲ ଲାଗୁଛି? ଟେଷ୍ଟ ଭଲ ଅଛି?
ବହୁତ ବଢ଼ିଆ।
ଓକେ, ଏଇଟା ମୋର ଖାଇବା। ଏଠି ଛୁଆମାନେ ଖାଉଛନ୍ତି। संजना है? कौन से क्लास में हो? टू क्लास में।
खाना हो गया?
खाना कैसा लगा? अच्छा लगा?
अच्छा लगा। और केक खाना था, और केक खाना था।
केक अच्छा लगा? और केक खाना था? नेक्स्ट टाइम आएंगे तो और बड़ा केक लेके आएंगे। ऐसे करो। तुम्हारा नाम क्या है बताओ? अमायरा। कौन से क्लास में हो? First class. Photo ଦେଖାଉଛନ୍ତି ତାଙ୍କ, ସମସ୍ତେ କେତେ ଇଣ୍ଟରେଷ୍ଟରେ ଦେଖୁଛନ୍ତି।
Thank you, बहुत अच्छा लगा। लास्ट टाइम भी आए थे, लास्ट टाइम फोटो दिखा रहे थे सबको। क्या क्या क्या? ये देखो।
ମାନେ ଲେଖିଛନ୍ତି କେତେ ସୁନ୍ଦର। क्या हुआ बोलो? Bye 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 bye, tata, bye bye.
Bye bye.
କ'ଣ ହେଲା?
ଚିକେନ ଗୁଡ଼ା କଟା ହଉଛନ୍ତି, ଆଉ କ'ଣ ହବ? ଚିକେନ ଦୋକାନରେ କ'ଣ ହବ?
ଆମେ ଚିକେନ କାହିଁକି ନଉଛେ?
ୟଖନି ପୁଲାଉ ବନିବା ପାଇଁ,
ହଁ।
ମୋ ବର୍ଥଡେ ସ୍ପେଶାଲ।
ଆଜି ହେଇଛି ବର୍ଥଡେ ସ୍ପେଶାଲ ଲଞ୍ଚ।
ବର୍ଥଡେ ସ୍ପେଶାଲ ପୁରା ୟଖନି ପୁଲାଉ ନା କ'ଣ?
କିଛି ଏମିତି ସ୍ପେଶାଲ ତ ନାହିଁ, ବଟ୍ Let's C.
ୟଖନି ପୁଲାଉ ଖୁଏଇକି ମୋତେ ଜଖମି କରିଦେବ ତମେ।
ଆରେ କି ବେକାର ଜୋକ୍ ଥିଲା।
ଏଇ ତମ ମୁହଁ ଦେଖାଯାଉଛି ଏଠି ତୋର ପ୍ଲେଟ୍ରେ, ଏତେ ବଢ଼ିଆ କି ମାଜିଛୁ। ଏଇ
ହଁ, ତ
ପୁରା ଗୋଟା ଗୋଟା ଦାନା ଚାଉଳ। ଓହ,
ଲେଗ୍ ପିସ୍ଟା କୁଆଡ଼େ ଗଲା ରେ?
ବହୁତ ସୁନ୍ଦର,
କେଡ଼େ ଜୋରସେ ଚିଲ୍ଲଉଛି।
ଜବରଦସ୍ତ,
ଚାଉଳ ବଢ଼ିଆ ହେଇଛି ନାଇଁ?
ବାह, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଖିଲା ଖିଲା ହେଇଛି। ମୋତେ ଖାଇକି ହିଁ ଜଣା ପଡ଼ିବ, ଖାଇକି ଜଣା ପଡ଼ିବ କେମିତି ଲାଗୁଛି।
ଫୋକସ୍ କରିଦେବା ଟିକେ। ଜୋରଦାର।
ଚલો ଷ୍ଟାର୍ଟ କର।
କରିବା ଷ୍ଟାର୍ଟ।
ଆଉ ତା ସହିତ
Thank you.
Salad ଟିକେ।
ଫାଇବର ପାଇଁ।
ଚલો ଷ୍ଟାର୍ଟ କରିବା। So hi everyone.
Hello, ଜୟ ଜଗନ୍ନାଥ।
ତ ଲଞ୍ଚ ୱଞ୍ଚ ସାରିକି ଆମେ ଟିକେ ରେଷ୍ଟ ନେଇଗଲୁ, ଫ୍ରେଶ୍ ହେଇକି ବାହାରୁଛୁ ଏବେ। Last but not the least surprise for his birthday ଆଜି ପାଇଁ।
Finally
Last birthday, sorry, last surprise for this day.
Birthday ସରିବାକୁ ଯାଉଛି ମୋର 2 ଦିନ ପରେ।
ହଁ, ତ ଦେଖାଯାଉ କେମିତି ଲାଗୁଛି। ଏଇଟା ବହୁତ ହି ୟୁନିକ୍ ଏକ୍ସପିରିଏନ୍ସ ହେବାକୁ ଯାଉଛି ଆଉ ଆଶା କରୁଛି ଭଲ ଲାଗିବ ଆଙ୍କୁ। ତ let's C, ଦେଖିବା କେମିତି ହେଉଛି।
ଫିଙ୍ଗର୍ସ କ୍ରସ୍ଡ। କେମିତି ହବ ରେ? ଏମିତି।
ଚାଲନ୍ତୁ, ଏବେ ଆମେ ଅଧା ରାସ୍ତାରେ ଅଛୁ, ଅଲମୋଷ୍ଟ ପହଞ୍ଚୁଛୁ। କ'ଣ ଲାଗୁଛି, କୁଆଡ଼େ ଯାଉଛୁ ଆମେ?
ମତେ ଲାଗୁଛି ମୁଭି ଦେଖିବାକୁ ଯାଉଛୁ ଆମେ, କାହିଁକିନା 4ଟାରୁ 7ଟା ଟାଇମ୍ ସ୍ଲଟ୍ ତ ମୁଭି ଭଳିଆ ହିଁ ଠିକ୍ ଲାଗୁଛି ମତେ। ଦେଖାଯାଉ କ'ଣ ହଉଛି।
Okay, let's see.
କ'ଣ ହେଲା? Any idea? No idea.
No idea.
ସେ ରାସ୍ତା ଯାକ ଗେସ୍ କରି କରି ଆସିଛନ୍ତି ଆଉ ସବୁ ଯାକ ଭୁଲ ଗେସ୍ କରିକି ଆସିଛନ୍ତି।
କଣ ଚାଲିଛି? କଣ ହବ?
ସରପ୍ରାଇଜ।
ସରପ୍ରାଇଜ ଯେ ଏବେ ତ ଆସିଗଲେ, କଣଟା ହବା କଣ ଅଛି?
ଟିକେ ଆଉ ଟିକେ ଟାଇମ୍ ଅପେକ୍ଷା।
ଆରେ ଲୋକ ଏତେ ଚପଲ ଫପଲ ଅଛି, ପିଟି ବୋଧେ ମତେ।
କିଛି ସେମିତି ନାହିଁ, ଆଉ ଟିକେ ଟାଇମ୍ ଆଉ ଟିକେ ଟାଇମ୍ ଅପେକ୍ଷା କଲେ ଜଣା ପଡ଼ିଯିବ।
ଲୋକ ଲଗେଇକି ବାଡେଇବ ମତେ।
Leave the fragrance in the water. So that's how actually they make the fragrance out of it. They just spread it, communicating with God. That's why they used to make perfume. But it's like they're entering the arena of the change with that. So this is 20%, 30% of how it's perfume. So we're gonna do it more.
Have you done perfumery or
Like I have done a course of perfumery.
Both or
Yeah. More like a crash course.
Lavender. ନା କଣଟା? Vanilla. Uh-huh.
Mushi mushi.
Mushi mushi yawa mata.
Oh God, this is so long.
It will dominate, yeah. I mean, initially, for half an hour, this fragrance is gonna come.
Putting one drop of it. Yeah.
So yeah.
I'm not getting any of these.
Yeah, it will dominate.
How do I make it? I don't want to make this then.
You can like very few drops of it.
Yeah, you can skip it.
This is like a science experiment.
Yeah.
Isn't it?
Is it enough?
That should be good, yes.
Lavender,
Okay. Then?
Then amber,
Hmm.
then it is apple spice.
Hmm.
From her stomach lining, the car stomach lining, they'll remove that.
Nice.
After 10 minutes.
Yeah, they'll add
After 10 minutes.
Alcohol, right?
alcohol. This is pure alcohol, denuded alcohol. Yeah.
Thank you so much, Sushant, for this very informative session.
Yeah, thank you for being wonderful participants.
We actually enjoyed it a lot. We are taking a very good learning from your session.
Yeah. I like to subscribe to your YouTube channel.
Yeah, sure. Please do that. I hope the birthday boy also likes.
Yeah.
Yeah, right. Thank you so much. Also.
The content creator.
Yeah. ତ ପଚାରିବା ଏବେ କେମିତି ଲାଗିଲା ସରପ୍ରାଇଜ୍। ତ ମୁଁ କହିଦେଉଛି କେଉଁଠିକୁ ଆଣିଥିଲି। ସୋ ବେସିକଲି ଏଇଟା ଗୋଟେ ପରଫ୍ୟୁମ୍ ୱାର୍କସପ୍ ଥିଲା and he is very passionate about perfumes ବହୁତ ହି ଆଗରୁ। ତ ୟାଙ୍କର ଗୋଟେ ବହୁତ ଭଲ କଲେକ୍ସନ୍ ବି ଅଛି ପରଫ୍ୟୁମ୍ସର। ସୋ ସେଥିପାଇଁ ତାଙ୍କୁ ବହୁତ ଇଚ୍ଛା ଥିଲା କି ପରଫ୍ୟୁମ୍ ମେକିଂ ୱାର୍କସପ୍ରେ ସେ ଆଗରୁ ଯାଆନ୍ତୁ, but he couldn't ever. So ଏଥର ଆମେ ଟ୍ରାଏ କଲୁ। ଫାଇନାଲି ମୁଁ ଏଇଟା ପ୍ଲାନ୍ କରିଥିଲି କିଛି ଦିନ ହବ ଗୋଟେ ପରଫ୍ୟୁମ୍ ମେକିଂ ୱାର୍କସପ୍ରେ ୟାଙ୍କୁ ଆଣିବା ପାଇଁ। ଗୋଟେ ହୋଲ୍ ନ୍ୟୁ ଏକ୍ସପିରିଏନ୍ସ। ଏମିତି କିଛି ଏକ୍ସପିରିଏନ୍ସ କେବେ କରିଛ?
ମୁଁ ଆକ୍ଚୁଆଲି ଭାବି ତ ଥାଏ ସବୁବେଳେ କି ପରଫ୍ୟୁମ୍ ମେକିଂ ୱାର୍କସପ୍ ଗୋଟେ ଯିବି କେବେ, ଆଗରୁ ଥରେ କହିବି ଥିଲି, ବଟ୍ ଆଇଡ଼ିଆ ନଥିଲା ଆଜି ବର୍ଥଡେରେ ଏକ୍ସପିରିଏନ୍ସ କରିବାକୁ ପଡ଼ିବ ଏଇ ସରପ୍ରାଇଜ।
ରାଇଟ୍, ସରପ୍ରାଇଜ ମିଳିବ ବୋଲି।
ତ ବହୁତ ଭଲ ଲାଗିଲା ଆକ୍ଚୁଆଲିରେ, ବହୁତ
ସକିଂ ଥିଲା ଆକ୍ଚୁଆଲି।
ନୂଆ ଜିନିଷ ଶିଖିବାକୁ ମିଳିଲା।
ସେ ଏନ୍ ନମ୍ବର ଅଫ୍ ମାନେ ଗେସ୍ କରି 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 ରାସ୍ତା ଯାକ ଆସୁଥିଲେ, ମୁଭି ଦେଖିବାକୁ ଯିବା କି କ'ଣ personal care, beauty shopping, right?
ମୁଭି ଦେଖି ହବ, ନହେଲେ କଣ ଏଟା shopping, 3 ଘଣ୍ଟାର ସପିଂ କରାହବ।
ସେ ଭାବୁଥିଲେ ସପିଂ ହବ କି ପର୍ସନାଲ କେୟାର କି ବ୍ୟୁଟି କେୟାର କୁଆଡ଼େ ନେଇକି ଯାଉଛି। ତ ଫାଇନାଲି
କଣ ଗୋଟେ ଥାଇ ସ୍ପା।
କାଇଣ୍ଡ ଅଫ୍। ତ ଫାଇନାଲି ଆମେ ଗୋଟେ ବହୁତ ହି ବ୍ୟୁଟିଫୁଲ ଜାଗାକୁ ଆସିଛୁ। I am gonna show you. ତ ଏଇଟା ପୁରା ଗୋଆନ୍ ଭାଇବ୍ ଦଉଛି ଆଉ ଏଇଠି ଆମ ୱାର୍କସପ୍ ଥିଲା। I Hope ଆପଣମାନେ ବି ଦେଖିଥିବେ କେମିତି ଥିଲା ଆମ experience. I show you the place.
Also the food.
Yeah.
କଣ ଏଟା ନାଁଟା ମନେ ରଖିଛ?
ନା ତ ହେଲା ଏଟା Fragrance Shroom. Thank you so much. ଆସିଗଲା ଆମର coffee and it's looking very beautiful.
Beautiful.
ଆଉ ଏଇଟା ହେଲା ଆମର ଫ୍ରେଗର୍ସ ମସରୁମ୍ ଆଉ ଆମ ପରଫ୍ୟୁମ୍। ଆଉ ଏଇଟା ହେଲା ଆମ ପରଫ୍ୟୁମ୍ସ ଯୋଉଟା ଆମେ ନିଜେ ବନେଇଲୁ ଆଜି। ଗୋଟେ କୁକୁର ବୁଲୁଛି।
ଏକ୍ସପିରିଏନ୍ସ ସେଇଟା
ତ ବର୍ଥଡେର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ବଢ଼ିଆ ଥିଲା, thanks to you. ବହୁତ ସାରା ଜିନିଷ ଜାଣିବାକୁ ମିଳିଲା, ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ଆଉ
ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ କ'ଣ ଥିଲା ବର୍ଥଡେର?
ସବୁଠୁ ବେଷ୍ଟ ତ ଇଣ୍ଡିଡ୍ ଆଜି ସକାଳର ଥିଲା, ଯୋଉ ଛୁଆମାନଙ୍କ ସାଙ୍ଗରେ
ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା।
ଆଉ ତାଙ୍କର କାହାଣୀ ଶୁଣିଲେ। ଆଉ ଲାଷ୍ଟ ଟାଇମ୍ ତାଙ୍କୁ ଯୋଉ ଆମେ ଆସିଥିଲେ, ସେଇ
ଆମେ ଲାଷ୍ଟ ଟାଇମ୍ ବି ଯାଇଥିଲୁ।
ସେଇ ମୋମେଣ୍ଟର ଫଟୋ ଆଉ ଭିଡ଼ିଓ ଦେଖିଲେ ତାଙ୍କୁ, ସେମାନେ ବହୁତ ଖୁସି ହେଲେ, ସେଇଟା ବହୁତ ଭଲ ଲାଗିଲା। ଆଉ ଭଲ ଲାଗେ।
ସେଇଟା ଭଲ ଲାଗିଲା ଆକ୍ଚୁଆଲି। ସେଇଟା ପ୍ରତିବର୍ଷ ସେଇ ଆକ୍ଟିଭିଟିଟା କରିବାଟା ମେଣ୍ଟେନ୍ ରଖିବାକୁ ମୁଁ ଟ୍ରାଏ କରୁଛି।
କାହା ମୁହଁରେ ଖୁସି ଦେଖିଲେ ନିଜକୁ ବହୁତ ଖୁସି ଲାଗେ, ସେଇଟା ଭଲ କି ଏକ୍ସପିରିଏନ୍ସ କରିହେଲା ଟିକେ।
ଏକ୍ଜାକ୍ଟଲି, ହଁ। ବର୍ଥଡେ ସେଲିବ୍ରେସନର ବହୁତ ସାରା ୱେଜ୍ ଅଛି, କିନ୍ତୁ this is, I think, the best way କି ଆଉ କାହା ମୁହଁରେ ହସ ଦେଖିଲେ କି ମାନେ ତାଙ୍କୁ କିଛି ଭଲ ଜିନିଷ ଖାଇବାକୁ ଦେଲେ କି କିଛି ଭଲ ଜିନିଷ ପିନ୍ଧିବାକୁ ଦେଲେ, ସେମାନେ ଖୁସି ହେଲେ। ସବୁଠୁ ମେନ୍ କଥା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, କଥାବାର୍ତ୍ତା ହେଲେ, ତ ସେଇଟା ବହୁତ ବେଷ୍ଟ ପାର୍ଟଟା ଥାଏ। ହଁ, ଇଣ୍ଡିଡ୍ ସେଇଟା ବେଷ୍ଟ ଥିବ ବର୍ଥଡେର।
ଭଲ ମୋମେଣ୍ଟ ଥିଲା।
ରାଇଟ୍, ତ ଏଇଆ।
ଏଇଟା ବି ଗୋଟେ ଥିଲା ମୋର ଲାଇଫର ଗୋଟେ ବକେଟ୍ ଲିଷ୍ଟ ଥିଲା ଏଇଟା ପରଫ୍ୟୁମ୍ ବିଷୟରେ ଜାଣିବାର।
ତ ଏଇଆ ଥିଲା ଫାଇନାଲି ବର୍ଥଡେ, ଏଣ୍ଟାୟାର ବର୍ଥଡେର ଭ୍ଲଗ୍। I Hope ଆପଣମାନେ ଏନ୍ଜୟ କରିଛନ୍ତି ଆଉ ମୋତେ ଅଲଗା ଅଲଗା ଆଇଡ଼ିଆ ଦିଅନ୍ତୁ ନେକ୍ସଟ ଇୟର୍ ପାଇଁ ମୁଁ କ'ଣ କ'ଣ କରିପାରିବି ନେକ୍ସଟ, ଆଉ କିଛି ସରପ୍ରାଇଜିଂ କରିବା ପାଇଁ।
ମତେ ଟିକେ ଭଲକି ଆଇଡ଼ିଆ ଦେବେ ୟା ବର୍ଥଡେରେ, ମୁଁ ବହୁତ କନଫ୍ୟୁଜ ଥାଏ।
ତ ଫାଇନାଲି I Hope ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗିଛି ଭିଡ଼ିଓଟି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆମ ଚ୍ୟାନେଲକୁ, ସପୋର୍ଟ କରନ୍ତୁ ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଠିକ୍ ଅଛି, see you in the next vlog. ଆପଣମାନଙ୍କୁ ଜୟ ଜଗନ୍ନାଥ, ବାଏ।
ଜୟ ଜଗନ୍ନାଥ। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ଆରେ, ମୁଁ ପଚାରିବା କଥା, କେମିତି ଲାଗିଲା? କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବଢିଆ ଥିଲା ନା?
ବହୁତ ବଢିଆ ଲାଗିଲା।
Thank you.
ବଢିଆ ଏକ୍ସପିରିଏନ୍ସ ଥିଲା, ମଜା ଆସିଲା। ଭଲ ଜାଗାଟା ଦେଖନ୍ତୁ, ବହୁତ ବଢିଆ ହେଇଛି ଜାଗାଟା।
गाना गा के करो विश, गाना गा के विश करो, गाना गा के विश करो दादा को।
Happy birthday to you, to you, to you. ये लो मेरे हैप्पी बर्थडे में तुम्हें गिफ्ट।
बर्थडे बॉय देखो।
सब बैठो, सब बच्चा बैठो।
ସିଟି ମାରିଲ, ସିଟି ମାର।
काफी गई थी।